ଯେଉଁ ଭାଇମାନେ YSF କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟେବୁଲର ମ୍ୟାଥରେ ପ୍ରିପାରେସନ୍ ହେଉଛନ୍ତି, ସେଇ ଭାଇମାନେ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଆଜିଠାରୁ ଆରମ୍ଭ କରିଦେଉছি। ମାନେ ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 2। ମୁଁ ମକ୍ ଟେଷ୍ଟ ନମ୍ବର 1 ଅଲରେଡ଼ି ଆରମ୍ଭ କରିଦେଇଛି। ପାଖାପାଖି ଆମେ 30ରୁ 35ଟା ମକ୍ ଟେଷ୍ଟ କରିବା। ଆଉ ଏଇ ମକ୍ ଟେଷ୍ଟ ଗୁଡ଼ାକ ଆପଣଙ୍କ ରିଏଲ୍ ଏକ୍ଜାମ୍ ଭଳିଆ ହେଇଥିବ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ସିଲେକ୍ଟ କରାଯାଇଛି, ସେଇଟା ଓଡ଼ିଶା କିମ୍ବା ଭାରତର ଯେଉଁ ଫିଜିକାଲ୍ ଏକ୍ଜାମ୍ ଗୁଡ଼ିକ, ଯେମିତି ଆପଣଙ୍କର MP constable, ଆପଣଙ୍କର ଯେମିତି କହିପାରିବେ ଛତିଶଗଡ଼ କନେଷ୍ଟେବୁଲ, ସେମିତି GD constable, ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ସିଲେକ୍ଟ କରିକି ଆପଣମାନଙ୍କୁ ଦିଆଯାଉଛି। That means previous ଇୟର୍ର କେଉଁ ନା କେଉଁ ଏକ୍ଜାମ୍ରେ ଏଗୁଡ଼ିକ ଆସିସାରିଛି। ଆଉ ଯେଉଁ ଟ୍ରିକ୍ ଗୁଡ଼ାକ ଆମେ ପଢ଼ିବେ, ସେ ଟ୍ରିକ୍ ଗୁଡ଼ାକ ବି ସର୍ଟକଟ୍ ହେଇଥିବ ଆଉ ଯେମିତିକି ଟାଇମ୍ ଟେକିଂ ଲାଗୁନଥିବ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ question: A class has total of 2000 students. If the percentage of boys is 60%, then find the number of girls. ଦେଖନ୍ତୁ, ମନେ କରନ୍ତୁ କି ଏଇଟା ଗୋଟେ ହେଉଛି ସ୍କୁଲ, ଏଇଟା ଗୋଟେ ହେଉଛି ସ୍କୁଲ, ଆଉ ଏଇ ସ୍କୁଲର ଏଇଟା ଗୋଟେ ହେଉଛି କ୍ଲାସ୍। ଆଉ ଏଇ କ୍ଲାସ୍ରେ ଟୋଟାଲ୍ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ନା 2000 ଜଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲି କହୁଛି କୋଶ୍ଚିନ୍। ଆଉ ସେ ମଧ୍ୟରେ ବଏଜ୍ କେତେ ନା ବଏଜ୍ର ପରସେଣ୍ଟ କହୁଛି 60%। ଠିକ୍ ଅଛି, 60% ଲେଖିଦେବା। ତ କୋଶ୍ଚିନ୍ ପଚାରୁଛି ଗର୍ଲସ ବା ଝିଅମାନଙ୍କର ବା ଛାତ୍ରୀମାନଙ୍କର ପରସେଣ୍ଟ କେତେ। ଆଚ୍ଛା ବନ୍ଧୁମାନେ କହନ୍ତି, ଯଦି 100% ଆପଣମାନଙ୍କର ଛାତ୍ର ସଂଖ୍ୟା, ସରି, ହଁ ଠିକ୍ ଏକା କହୁଛି, ବଏଜ୍ ଆଉ ଗର୍ଲସ ମିଶିକରି ଯଦି 100% ଆଉ ଛାତ୍ର ଯଦି କେବଳ 60%, ତ 40% କ'ଣ ନା ଛାତ୍ରୀ ସଂଖ୍ୟା। ତ ଇଏ 40%ର ଭ୍ୟାଲୁ ତ ଆମକୁ ବାହାର କରିବାର ଅଛି। ତ 40% କାହାର 40% ବାହାର କରିବାର ଅଛି? 40% ଅଫ୍ 2000। ଠିକ୍ ଅଛି, ମୁଁ ଏଠି ବି ବାହାର କରିଦେଇପାରିବି, କିନ୍ତୁ ମୁଁ ଆପଣଙ୍କୁ ବେସିକ୍ରୁ କରାଉଛି। 40% ମାନେ କେତେ ନା 40 by 100 into 2000। ଦେଖନ୍ତୁ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା, ତ ବଳକିଲା କେତେ? 40 ଇଣ୍ଟୁ 20। ଆଉ 40 ଇଣ୍ଟୁ 20 କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି। 4 ଇଣ୍ଟୁ 2 କେତେ ନା 8। କେତେଟା ଜିରୋ? ଦୁଇଟା ଜିରୋକୁ ଦୁଇଟା ଜିରୋ ଦେଇଦେବା, ଯେଉଁଟାକି ଅପସନ୍ ନମ୍ବର ଏରେ ଅଲରେଡ଼ି ଦେଇସାରିଛି। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 2 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 2 କହୁଛି, if A income is 20% more than B's income. ଆଚ୍ଛା ଠିକ୍ ଅଛି, ଏଇଟା ହେଉଛି ଏର ଇନକମ୍ ଆଉ ଏଇଟା ହେଉଛି ବିର ଇନକମ୍। କୋଶ୍ଚିନ୍ କହୁଛି ଏର ଇନକମ୍ ମାନେ ଏ ବିରୁ, ଏ ଯେଉଁ ଏ ବିରୁ କେତେ ପରସେଣ୍ଟ ବେଶୀ କମାଏ, ତା ରୋଜଗାର କେତେ ପରସେଣ୍ଟ ବେଶୀ ନା 20% ବେଶୀ। ମନେକର ବି ହେଉଛି 100% କମାଏ, 100 ଟଙ୍କା କମାଉଥିଲେ ଏର ଇନକମ୍ କେତେ ହେବ ନା ଡେଫିନେଟଲି 120 ହେବ। ତ କେତେ ପରସେଣ୍ଟ ବେଶୀ ହେଉଛି ନା 20% ବେଶୀ ହେଉଛି। ଆଚ୍ଛା, ଯଦି ଇଏ 100 ଟଙ୍କା ରୋଜଗାର କରେ ଆଉ ଏହାର ଇନକମ୍ ଯଦି 120, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ନା 20ର ପାର୍ଥକ୍ୟ। ଆଚ୍ଛା, ଯଦି 20ର ପାର୍ଥକ୍ୟ, ଏବେ ମୋତେ କହନ୍ତୁ, କୋଶ୍ଚିନ୍ କହୁଛି what percent of B income is less than. ଆଚ୍ଛା, ବି ଏ ଯେଉଁ ବି ଏଠାରୁ କେତେ କେତେ ପରସେଣ୍ଟ ପଇସା କମ୍ ରୋଜଗାର କରେ? ବହୁତ ଇଜି, 20। କେତେରୁ କମ୍ ରୋଜଗାର କରିଛି? 120ରୁ ନା, ତ 20 by 120 into 100। ଦେଖନ୍ତୁ, କେଉଁଥିପାଇଁ ମୁଁ 120 ଲେଖିଲି, କାରଣ ଇଏ 20 ଟଙ୍କା କମ୍ କ'ଣ କରେ, ରୋଜଗାର କରେ। କାହାଠାରୁ? ଏଠାରୁ। ଲେଖିଦେଲୁ ଏକୁ। ତ ଦେନ୍ କ'ଣ କରିବା? 20, 120କୁ 6 ଭାଗରେ କରେ, 100 by 6 equal to କେତେ ନା 16 6 ଯା 96, ଆଉ ସେପଟେ ଗଲେ 2 by 3, 16 2 by 3। କେମିତି ନା ଏଇଟା 50ରେ ଯିବ, ଏଇଟା 3ରେ ଯିବ। ଠିକ୍ ଅଛି, ଆପଣଙ୍କ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, find the median ratio of 9 and 16। ଦେଖନ୍ତୁ, ମେଡ଼ିଆନ୍ ରେସିଓ କ'ଣ ମୁଁ ଆପଣଙ୍କୁ ଟିକେ ଭଲସେ ବୁଝାଉଛି। ଇଏ ମଧ୍ୟ ଅନୁପାତିର କଥା କହୁଛି। କେଉଁ ଅନୁପାତି ନା ମଧ୍ୟ ଅନୁପାତି ବା ମଧ୍ୟାନୁପାତି ବି ଏହାକୁ କୁହାଯାଏ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ମଧ୍ୟ ଅନୁପାତିର ନମ୍ବର ଦେଇଛି, ମନେକର ତିନୋଟି ନମ୍ବର ଦେଇଛି, ମୁଁ ଏଠି ଏକା ସଲ୍ଭ କରିଦେଇଛି। ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣଙ୍କୁ ଏମିତି ମିଡ଼ିୟନ୍ ରେସିଓର କଥା ପଚାରୁଛି, ଆପଣ କ'ଣ କରିବେ? ପ୍ରଥମେ ଏଇ ନମ୍ବର ଦୁଇଟିକୁ ଗୁଣନ କରିଦେବେ, 9 ଇଣ୍ଟୁ 16, ଆଉ ତା'ର କ'ଣ କରିଦେବେ ନା ରୁଟ୍ ଓଭର୍ କରିଦେବେ। ତ 9ର ରୁଟ୍ ଓଭର୍ କେତେ? 3। 16ର ରୁଟ୍ ଓଭର୍ କେତେ? 4।
ତ 3 ଇଣ୍ଟୁ 4 କେତେ ନା 12। କିମ୍ବା ଆପଣ ଏମିତି ବି କରିପାରିବେ, 144 9 16 ଯା, ତାର ରୁଟ୍ ଓଭର କଲେ ବି 12 ବାହାରିବ। କିଛି ନୂଆ କଥା ନୁହଁ, ଦୁଇଟା ଏକା ସେମ୍ ପ୍ରୋସେସ୍। ତ ଏହାର ସଠିକ୍ ଆନ୍ସର୍ କେତେ? Option number C. Move on to question number 4. Question number କହୁଛି, if the ratio of the angle of a triangle is 2:3:5, find the value of the largest angle. ଆଚ୍ଛା, ଠିକ୍ ଅଛି। ପ୍ରଥମେ ଆପଣ ଟିକେ ବୁଝନ୍ତୁ ମୁଁ କ'ଣ କହୁଛି। ମନେକର ଏଇଟା ଗୋଟେ ଟ୍ରାଏଙ୍ଗଲ୍, ମନେକର ନୁହଁ, ଏଇଟା ତ ଟ୍ରାଏଙ୍ଗଲ୍ ଏକା। ଠିକ୍ ଅଛି। ଆଉ ଏହାର ନାମକରଣ କରିଦେବା। ଏଇଟା ଧରନ୍ତୁ ଏ, ଏଇଟା ବି ଆଉ ଏଇଟା ହେଉଛି ସି। ଠିକ୍ ଅଛି। ଏହାର କେତୋଟି ଏଙ୍ଗଲ୍ ଅଛି? ତିନୋଟି କୋଣ ଅଛି। ଠିକ୍ ଅଛି। କ'ଣ କହୁଛି? The ratio of the angle of a triangle is 2:3:5. ତ ଏହାର ରେସିଓ କେତେ ଦେଇଛି ନା 2:3:5 ଦେଇଛି। ଠିକ୍ ଅଛି। କ'ଣ କହୁଛି ନା find the value of the largest angle. ଏମାନଙ୍କ ମଧ୍ୟରୁ ଯେଉଁ ଲାର୍ଜେଷ୍ଟ ଏଙ୍ଗଲ୍, ଆକ୍ଚୁଆଲି ଏଇଟା ମୁଁ ସମବାହୁ କରିଦେଲି, କିନ୍ତୁ ଏ ଟାଇପ୍ର ହେବ, ଟିକେ ଆପଣ ବୁଝିଯିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଚାଲନ୍ତୁ କରିବା। ମନେକର ପ୍ରଥମ ଏଙ୍ଗଲକୁ ମୁଁ 2A ନେଇଛି, ଦ୍ୱିତୀୟକୁ 3A ଏବଂ ତୃତୀୟକୁ 5A। ଆଉ ଏ ତିନୋଟିର ରେସିଓ ମିଶିକି କେତେ ନା 180। ଆପଣ କହିବେ କେଉଁଥିପାଇଁ 180 ନେଲେ ନା କହିବା କଥା ହେଲା ଆପଣଙ୍କ ଟ୍ରାଏଙ୍ଗଲ୍ କେତେ ଡିଗ୍ରୀ? ଆପଣ ଜାଣିଛନ୍ତି ଟ୍ରାଏଙ୍ଗଲ୍ ହେଉଛି 180 ଡିଗ୍ରୀ। ଆଉ ଆପଣମାନେ ଜାଣିଛନ୍ତି ଆପଣଙ୍କ ସର୍କଲ୍, ବୃତ୍ତ କେତେ ଡିଗ୍ରୀ ଥାଏ ନା ବୃତ୍ତ ଥାଏ 360 ଡିଗ୍ରୀ। ଏଇଟା ତ କମନ୍ କଥା ନା, ଏଇଟା ସମସ୍ତେ ଜାଣିବା କଥା। ତ ଏଠି 2 ତିରିକି 5, 5 5 10, ତ tan A equal to କେତେ ନା 180 degree. That's imply that ଏର ଭ୍ୟାଲୁ କେତେ ନା 180। 180କୁ 10 କେତେ ଭାଗରେ କାଟେ? 18 ଭାଗରେ କାଟେ। ତ ଏର ଭ୍ୟାଲୁ 18। ତ find the value of the largest angle. Largest angle କେତେ? ପ୍ରଥମ ଏଙ୍ଗଲ୍ ହେଲା 2A, that means 2 into 18, ତ କେତେ ବାହାରିଲା? 36। ଦ୍ୱିତୀୟ ଏଙ୍ଗଲ୍ କେତେ? 3 ଇଣ୍ଟୁ 18, କାରଣ 3A, ତ 18 ତିରିକେ 54। ଆଉ ଯେଉଁଟା ପଚାରୁଛି ଆପଣଙ୍କୁ ଲାର୍ଜେଷ୍ଟ ଏଙ୍ଗଲ୍ 5A, 5 into 18, କହିବାକୁ ଗଲେ 90 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଆପଣଙ୍କର ଦିଆଯାଇ ସାରିଛି। ଠିକ୍ ଅଛି, ଆପଣ ବୁଝିସାରିଛନ୍ତି। ଆଉ ଦେଖନ୍ତୁ, ଏ ତିନୋଟି ଏଙ୍ଗଲକୁ ଯଦି ଆପଣ ସମଷ୍ଟି ବାହାର କରିବେ ବା ଯୋଗ କରିବେ, କେତେ ବାହାରୁଛି ନା 180 ବାହାରିବ। ତ ବହୁତ ସିମ୍ପଲ୍ ଥିଲା କୋଶ୍ଚିନ୍, ଏଥିରେ କିଛି ଭାବିବାର ନଥିଲା। Move on to question number 5. ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Question number 5, find the average of the first 20 even number. ବଢ଼ିଆ କୋଶ୍ଚିନ୍। ଆଉ ମୁଁ ଚାହୁଁଛି ଏ କୋଶ୍ଚିନ୍ର ଆନ୍ସର୍ ଆପଣ ନିଜେ କରନ୍ତୁ, କାରଣ ମୋତେ ଲାଗୁଛି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମକ୍ ନମ୍ବର 1ରେ ଏ ଟାଇପ୍ର ଗୋଟେ କୋଶ୍ଚିନ୍ କରାଇଥିଲି। ତ ଏଇଟା ଆପଣଙ୍କ ମାନଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସ କୋଶ୍ଚିନ୍ ରୂପେ ମୁଁ ରଖିଦେଇଛି। ଆପଣମାନେ ପ୍ଲିଜ୍ ଦୟାକରି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆପଣମାନେ ଚାହିଁଲେ ପୁରା process, step by step process ବି ଆପଣ କରିପାରିବେ, ସେଥିରେ କିଛି ଆପଣଙ୍କୁ କମ୍ପ୍ଲେନ୍ ନାହିଁ। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଆଡ଼କୁ ଟିକେ ଫୋକସ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କ୍ୱେଶ୍ଚିନ୍ କହୁଛି, the average of four consecutive even number is 47, then the biggest number will be. ଆଚ୍ଛା, ଏ ନମ୍ବରକୁ ଟିକେ ଆପଣ ଠିକ୍ସେ ବୁଝନ୍ତୁ। ଆଚ୍ଛା, କନଜିକ୍ୟୁଟିଭ୍ କହିଲେ ଆପଣମାନେ ଜାଣିଛନ୍ତି ସିରିଏଲ୍ ନମ୍ବର, ଯେମିତିକି ଆପଣଙ୍କର 1, 2, 3, 4 ବୋଲିକି। ଆଉ ଗୋଟେ କଥା, ଏ ଏଭରେଜ୍ କ'ଣ ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି ସର୍ଟକଟ୍ରେ। ଆଚ୍ଛା, ଗୋଟେ ନମ୍ବର ଅଛି ମନେକର 1, 2, 3, 4 ଆଣ୍ଡ 5, ମନେ ରଖନ୍ତୁ। ତ ୟାର ନା ପ୍ରଥମ ନମ୍ବର ଏବଂ ଶେଷ ନମ୍ବରକୁ ଯଦି ଆମେ ଯୋଗ କରିବା ନା, 1 ପ୍ଲସ୍ 5 ହେଉଛି। ଆଉ ତାକୁ ଦୁଇରେ ଯଦି ଦେଖନ୍ତୁ, ଟ୍ରିକ୍ କ'ଣ ନା ପ୍ରଥମ number plus first number plus last number by 2 ହିସାବରେ କରାଯାଏ। ଯେମିତିକି 1 ପ୍ଲସ୍ 5 ମିଶିଲେ କେତେ? ଏ ମଝି ନମ୍ବରଟା ଆସିଛି। ଆପଣ ଯେତେ ଯେମିତି ବି ନମ୍ବର ନିଅନ୍ତୁ। ଏବେ ଆପଣ କରିବେ, ସାର୍ ପାଞ୍ଚଟା ନମ୍ବର ଅଛି ବୋଲି ଆପଣ ମିଡ଼ିଲ୍ ନମ୍ବର କହିଛନ୍ତି। ଯଦି ଦୁଇଟା ନମ୍ବର ଥିଲେ ସିମ୍ପଲ୍। ଦେଖନ୍ତୁ, ମୁଁ ଧରନ୍ତୁ ନେଉଛି 1, 2, 3, 4, ୟାର ନା କ'ଣ ହେବ? 2.5 ହେବ ୟାର। ଦେଖନ୍ତୁ ଆନ୍ସର୍ କେମିତି, 1 ପ୍ଲସ୍ 4 କେତେ? 5। 5 ବାଇ 2 କେତେ? 2.5। ଏଇଟା ବହୁତ ସିମ୍ପଲ୍। ସଦାବେଳେ ବୁଝନ୍ତୁ, ଏ ଦୁଇଟା ନମ୍ବରର ମଝି ନମ୍ବରକୁ ମୁଁ କ'ଣ କରିଦେଲି? ଆନ୍ସର୍ ବୋଲି ଜାଣିଲି। ତ ସେମିତି ନମ୍ବର ଆମକୁ କରିବାକୁ ପଡ଼ିବ। କିନ୍ତୁ କୋଶ୍ଚିନ୍ ଟିକେ ଭଲସେ ବୁଝନ୍ତୁ କ'ଣ କହୁଛି।
The average of four consecutive even number. ଆଚ୍ଛା, ଇଭେନ୍ ନମ୍ବର କହିଲେ କ'ଣ ନା ମିଡ଼ିଲରେ ରହିବ, ସେଟା ଆପଣ ଜାଣିଛନ୍ତି। ପୁଣି କେତେଟା ନମ୍ବର କହୁଛି ନା ଚାରିଟି ନମ୍ବର, ଚାରିଟି କନଜିକ୍ୟୁଟିଭ୍ ନମ୍ବର। ଆଚ୍ଛା, ଚାରିଟି କନଜିକ୍ୟୁଟିଭ୍ ପୁଣି କ'ଣ ନା ଇଭେନ୍ ନମ୍ବର, that means ଯୁଗ୍ମ ସଂଖ୍ୟା। ଚାରୋଟି ଏପଟେ ଏପଟେ ରଖିଥିଲି। ତ 47 ପରେ କେତେ ଲେଖିବା? ଡେଫିନେଟଲି 48 ଲେଖିବା। ତାପରେ କେତେ ନା 50, କାରଣ ଯୁଗ୍ମ ସଂଖ୍ୟା ଲେଖୁଛି। ଏପଟେ କେତେ? 46। ତା ପୂର୍ବରୁ କେତେ ନା 44। ପୁଣି ପୁନଶ୍ଚ କୋଶ୍ଚିନ୍ କ'ଣ କହୁଛି? The biggest number, biggest number 50, smallest କହିଲେ 44। ଆଉ ଦେଖନ୍ତୁ, 44 plus 50 by 2 କରିଦେବା, କେତେ ନା 94 ବାଇ 2 କହିଲେ କେତେ ଆନ୍ସର୍ ନା 47 ବାହାରିଛି ଆନ୍ସର୍, ଯେଉଁଟାକି ଆପଣଙ୍କର ଏଭରେଜ୍, that means 50 ହେବ ଏହାର ସଠିକ୍ answer. Move to question number 7. Question କହୁଛି, find the average of the। ଆଚ୍ଛା, ଏଇଟା ବି ଗୋଟେ ଏଭରେଜ୍ର ବଢ଼ିଆ କୋଶ୍ଚିନ୍ଟି ନା କାରଣ କ'ଣ କହୁଛି ଟିକେ ବୁଝିବା। 8ର ଆପଣଙ୍କ 8ର କେତେ ଯାଏଁ ମଲ୍ଟିପୁଲ୍ ନା 9 ଯାଏଁ ମଲ୍ଟିପୁଲ୍ ର କ'ଣ ବାହାର କରି ପଡ଼ିବ ନା ଏଭରେଜ୍ ବାହାରିକୁ ପଡ଼ିବ। ଠିକ୍ ଅଛି, କରିବା। ଆଚ୍ଛା, 8ର ପ୍ରଥମ ମଲ୍ଟିପୁଲ୍ କିଏ ନା ନିଜେ। 8ର ଦ୍ୱିତୀୟ ମଲ୍ଟିପୁଲ୍ କେତେ ନା 16। ତୃତୀୟ କେତେ ନା 24। ତ କେତେ ପର୍ଯ୍ୟନ୍ତ ଲେଖିବା ନା ନବମ ମଲ୍ଟିପୁଲ୍ ପର୍ଯ୍ୟନ୍ତ, that means ନବମ, that means 72 ପର୍ଯ୍ୟନ୍ତ। 3, 4, 5, 6, 7, 8, ଏଇଟା ହେଉଛି ନବମ। ଆଚ୍ଛା, ଏଭରେଜ୍ କେମିତି ବାହାର କରାଯାଏ ନା ଡାଇରେକ୍ଟ ବି କରିପାରିବା ଆମେ, କିନ୍ତୁ ମୁଁ କ'ଣ କରିବି? 80 ପ୍ଲସ୍ 72 କେତେ ନା 80 ବାୟ କେତେ ନା 2। ତ ଆନ୍ସର୍ କେତେ ହେବ? 40 ହେବ। 80କୁ ଦୁଇ ଭାଗ କଲେ 40, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଲରେଡ଼ି ଦିଆଯାଇ ସାରିଛି। ଦେଖୁଛନ୍ତି କେତେ ଇଜିରେ ଆମେ ପ୍ରୋସେସ୍କୁ କଲେ। ଆପଣ ଦେଖିଲା ଯାଏଁ କରିପାରିବେ। ପ୍ରଥମ ମଲ୍ଟିପୁଲ୍ କେତେ? 8। ତ 8 ନୂଆ କେତେ? 72। କେତେ ଇଜିଲି ଥିଲା। ତାକୁ କେତେ ଭାଗ କରିବା? ଦୁଇ ଭାଗ କରିବା। That means ଏମିତି ଆପଣଙ୍କ ୱିଥାଉଟ୍ ପେନ୍ ପେପର୍ ବି ଆପଣ ମାନେ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 8 କ୍ୱେଶ୍ଚିନ୍ କହୁଛି, a man buy a few apple for Rs 4 for five apple, ଆଚ୍ଛା, and sell Rs 5 for Rs 4। ଆଚ୍ଛା, ଏଇଟା କ'ଣ କହୁଛି ଆପଣ ଟିକେ ବୁଝନ୍ତୁ। ତ ମନେ କରନ୍ତୁ ସେ ବ୍ୟକ୍ତି ହେଉଛନ୍ତି ଆପଣ, ହେଲା। ଆପଣ କ'ଣ କରିଛନ୍ତି ନା 4 ଟଙ୍କାରେ ପାଞ୍ଚଟା ଆପଲ୍ କିଣିଛନ୍ତି। ଦେଖନ୍ତୁ, ମୁଁ ବୁଝୁଛି, ଆପଣମାନଙ୍କୁ ଟିକେ ବୁଝିବାକୁ ଟିକେ କଷ୍ଟ ଲାଗୁଥିବ, ଟିକେ ମୁଁ ବୁଝେଇ ଦେଉଛି। ମନେକର ଇଏ ଭାଇ, ଇଏ ଜଣେ ଆପଲ୍ ବିକ୍ରେତା। ଇଏ କ'ଣ କଲେ ନା ଇଏ 4 ଟଙ୍କାରେ କେତେଟା ଆପଲ୍ କିଣିଲେ ନା ପାଞ୍ଚଟା ଆପଲ୍ କିଣିଛନ୍ତି। ଆଚ୍ଛା, ଠିକ୍ ଅଛି। ଏପଟେ ମୁଁ ଲେଖିଦେଉଛି ପଇସା, ଏପଟେ ପଇସା ହେଲା, ଆଉ ଏଇଟା 4 ଟଙ୍କା କରିଦେଉଛି। ଆଉ ଏପଟେ କ'ଣ କରିବା ନା କେତୋଟି ସାମଗ୍ରୀ ଅଛି? ଆଚ୍ଛା, ପାଞ୍ଚଟି ସାମଗ୍ରୀ ଲେଖିଦେଉଛି ଏଠି। ଠିକ୍ ଅଛି। 4 ଟଙ୍କାରେ କେତୋଟି ନା ପାଞ୍ଚଟି। 4 ଟଙ୍କାରେ ପାଞ୍ଚଟି। ଠିକ୍ ଅଛି। ପୁନଶ୍ଚ କ'ଣ କରିଛି ସିଏ ଦେଖ, 4 ଟଙ୍କାରେ ପାଞ୍ଚଟା ଆପଲ୍ କିଣିଛି, ପୁଣି ସେ ବିକ୍ରି କରିଦେଇଛି କେତେ? 5 ଟଙ୍କାରେ ଚାରିଟି। ଏବେ ସେ କ'ଣ କରିଛି ନା ତା ଓଲଟା କରିଦେଇଛି। ଏବେ ସେ 5 ଟଙ୍କାରେ କ'ଣ କରିଛି ନା ଚାରିଟି ଆପଲ୍ ବିକ୍ରି କରିଦେଇଛି। That means ତା ପାଖରେ କେତେ, ସେ କେତେ ଟଙ୍କାରେ କିଣିଥିଲା ନା 4 ଟଙ୍କାରେ ପାଞ୍ଚଟା କିଣିଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଛି ନା 5 ଟଙ୍କାରେ ସେ ଚାରିଟା ଆପଲ୍ କି ବିକ୍ରି କରିଦେଇଛି। ଠିକ୍ ଅଛି, ସଲ୍ଭ କରିବା ଚାଲନ୍ତୁ ଦେଖିବା। ନା 5 5 ଯା କେତେ? 25। 4 4 ଯା କେତେ? 16। ଠିକ୍ ଅଛି, ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏମାନଙ୍କ ମଧ୍ୟରେ ସାଙ୍ଗମାନେ ପାର୍ଥକ୍ୟ କେତେ ନା 16ରେ କେତେ ଯୋଗ କଲେ 25 ହେବ ନା 9। କେତେଟିରେ ନା 25ଟିରେ, that means into 100 କରିବା। ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ ଥିଲା। 25 ଚଉକେ 100, 9 4 ଯା 36% ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଦିଆଯାଇଛି। ମୋତେ ଲାଗୁଛି ଆପଣମାନେ କ୍ୱେଶ୍ଚିନ୍କୁ ଠିକ୍ସେ ବୁଝିସାରିଥିବେ। ପ୍ରଥମେ କ'ଣ କଲୁ? ଏଜ୍ ୟୁଜୁଆଲ୍ ଲେଖିଦେଲୁ ନମ୍ବରକୁ। ଦ୍ୱିତୀୟରେ ବି ଏଜ୍ ୟୁଜୁଆଲ୍ ଲେଖିଲୁ କେତେ ଟଙ୍କାରେ କେତେଟା କିଣୁଛି। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କଲୁ। ତାପରେ ଟୋଟାଲ୍ ନମ୍ବରରୁ କ'ଣ କରିଦେଲୁ? ଯେଉଁ ବିକ୍ରି କରାଯାଉଥିବା ନମ୍ବର ଆଉ କିଣୁଥିବା ନମ୍ବରକୁ ମାଇନସ୍ କରିଦେଲୁ ଆଉ 9 ବାଇ 25 କରିକି 36 ଆମର ଆନ୍ସର୍ ଆସିଗଲା। ତ କ୍ୱେଶ୍ଚିନ୍ ନମ୍ବର 9 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Siya sold a bicycle for Rs 1170।
କହିବା କଥା ହେଲା, ଏଠି ସିଆ ବୋଲି ଜଣେ ଭଉଣୀ ଅଛନ୍ତି। ସେ କ'ଣ କରିଛନ୍ତି? ନିଜର ବାଇସାଇକେଲକୁ ସେ ବିକ୍ରି କରିଛନ୍ତି। That means ବିକ୍ରୟ ମୂଲ୍ୟ କେତେ ନା ଆପଣଙ୍କର 1170 ଟଙ୍କା। ଠିକ୍ ଅଛି, ଲିଖିଦେଲୁ। If he loss 10%, that means ସେ ଯେତେବେଳେ ବିକ୍ରୟ ମୂଲ୍ୟ, ସେ ଯେତେବେଳେ ବାଇସାଇକେଲକୁ ବିକୁଛି, ତାକୁ କେତେ ପରସେଣ୍ଟର ଲସ୍ ହେଉଛି ନା 10%ର ଲସ୍ ହେଉଛି। ଆଚ୍ଛା, 10%ର ଲସ୍ କେଉଁଥିରେ ହେଉଛି ନା 100%ରେ ହେଉଛି, କାରଣ ସଦାବେଳେ 100%ରେ ହିଁ ଲସ୍ ହୁଏ। That means 90%। ଆଚ୍ଛା ବୁଝନ୍ତୁ, ଏ 90%ର ମୂଲ୍ୟ କେତେ ଦେଇଛି ନା 1170। ଠିକ୍ ଭାବେ ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛନ୍ତି। ସେ 100%ରେ କିଣିଛି ବାଇ 90, କାରଣ 90%ରେ ସେ କ'ଣ କରିବ? ବିକ୍ରି କରିଛି, ଇଣ୍ଟୁ 1170। That means ଏବେ କଟିବା। ଦେଖନ୍ତୁ, 0କୁ 0 ଗଲା, ପୁନଶ୍ଚ 117, 9 1 9, 9 3 27, 13 ଗୁଣନ 100 କେତେ? 1300। ଏଇଟା ପରସେଣ୍ଟେଜ୍ ଲେଖିବେନି। କହିବା କଥା ହେଲା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଆପଣଙ୍କୁ ବାହାରି ସାରିଛି। ଦେଖିବେ ଆପଣମାନେ କ'ଣ କରନ୍ତୁ, ପ୍ରଥମେ 100 ବାଇ 90 କରିଦେବେ। କେଉଁଥିପାଇଁ? କାରଣ ସେ 90%ର ଆମକୁ ବାହାର କରିବାର ଥିଲା। Move on to question number 10. Question number 10 କହୁଛି, what is the greatest number which will divide 110 and 128 leaving a remainder 2 in each case? ଆଚ୍ଛା ଦେଖନ୍ତୁ, ଆମ ପାଖରେ ଦୁଇଟା ନମ୍ବର ଅଛି, ଗୋଟେ 110 ଆଉ ଗୋଟେ 128। ଏଇ ଚାରିଟା ଭିତରୁ ଏମିତି କେଉଁ ନମ୍ବର ଯେଉଁଟାକି ମନେକର 12ରେ ହରଣ କଲୁ, ଯେତେବେଳେ ଆମେ ହରଣ କରୁଛି, ଧରନ୍ତୁ ଆପଣ 12 ନୂଆ 108, ଏଠି କେତେ? 2 ବଲକୁଛି। ସେମିତି ଏମିତି କେଉଁ ଗ୍ରେଟେଷ୍ଟ ନମ୍ବର, କେଉଁ ବଡ଼ ନମ୍ବର ଯେଉଁଟାକି ଆପଣ ଯେତେବେଳେ 110 ଆଉ 128 ସହିତ କ'ଣ କରିଛନ୍ତି ନା ହରଣ କଲେ, ଭାଗଶେଷ କେତେ ରହିବ ନା 2 ବଲକିବ। ତ ଆପଣ ଥୋଡ଼ି ନା ଗୋଟେ ଗୋଟେ କି ସବୁ ନମ୍ବରକୁ ସଲ୍ଭ କରିବେ। ଆମେ କ'ଣ କରିବା ଦେଖନ୍ତୁ, ଏଟାକୁ ଟ୍ରିକ୍ରେ ସଲ୍ଭ କରିବା। ଦୁଇଟା ନମ୍ବର କେତେ? 110 ଆଉ 128। କେତେ ଭାଗ ହେଉଛି? ଭାଗଶେଷ କେତେ ବଲକୁଛି ନା 2 ବଲକୁଛି। ତ ଆଚ୍ଛା କହିଲେ, ଯଦି 2କୁ ଆମେ ମାଇନସ୍ କରିଦେବେ ଦୁଇଠି, that means ସେଇ ନମ୍ବର କ'ଣ କରିଦେବ ଏଇ ଚାରିଟା ମଧ୍ୟରୁ? ବୁଝନ୍ତୁ, ଏଠି ବାହାରିଲା କେତେ? 108, ଆଉ ଏଠି ବାହାରିବ କେତେ? 126। ତାପରେ ୟାର ଆମେ SCM ସରି HCF ନେଇଯିବା। ଆଉ କେତେ? 18ରେ କାଟିଲେ ଏ ଚାରିଟା ନମ୍ବର ଏକା। ଦେଖନ୍ତୁ, ଏ ଚାରିଟା ନମ୍ବରରୁ ହିଁ ସଲ୍ଭ କରିବା, ମୁଁ କେଉଁ ନୂଆ ନମ୍ବର ନେଉନି। ସେ 2ରେ ହରଣ କରିବେ ଏମିତି ସେମିତି କିଛି ନାହିଁ, ଏ ଚାରିଟା ନମ୍ବର ଭିତରୁ ଏକା କରୁଛି। 18 ସତା 18 ଶକ 108, 18 ସତା 126। That mean answer option number D. ପ୍ରଥମେ ମୁଁ ମାଇନସ୍ କରିଦେଲି ଆଉ ତାହାର HCF ବାହାର କରିଦେଲି, ଆଉ ସଠିକ୍ ଆନ୍ସର୍ ମୋତେ ବାହାରିଗଲା। ଆଉ ଦେଖନ୍ତୁ, ଯଦି 110କୁ ଆପଣ 18ରେ ହରଣ କରିବେ, ଭାଗଶେଷ 2 ରହିବ। 18 ଶକ 108, 2 ବଲକିବ। ଏଇଟା ବି 126କୁ ଯଦି କରିବେ, 18 ସତା 126, 2 ଆପଣଙ୍କର ଭାଗଶେଷ ବଲକିଯିବ। ଠିକ୍ ଅଛି, ମୋତେ ଲାଗୁଛି ଆପଣ ଏ କୋଶ୍ଚିନ୍ର ଆନ୍ସର୍ ବୁଝିସାରିଲେଣି। ଚାଲନ୍ତୁ କୋଶ୍ଚିନ୍ ନମ୍ବର 11 ଆଡ଼କୁ ଆଗେଇ ଯିବା। କହୁଛି HCF of two number is 8। ଆଚ୍ଛା, ଦୁଇଟା ନମ୍ବରର HCF 8। Which one of the following can never be their LCM? ଆଚ୍ଛା, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟା LCM ହେଇପାରିବନି ବୋଲି କହୁଛି। ଆଚ୍ଛା, 8ର LCM ହେବା ପାଇଁ ତାର 8ର ମଲ୍ଟିପୁଲ୍ ହେବାକୁ ପଡ଼ିବ ନା, ଯେମିତି 8 କେ 8, 8 ଦୁଣେ 16, 8 ତିରି 24। That means ଏଇ ଚାରିଟା ଭିତରୁ ଯେଉଁ ସଂଖ୍ୟା 8 ଦ୍ୱାରା ଭାଗ ହେବ ନାହିଁ, ନେଭର ବି କହୁଛି, ସେଇଟା ତାର LCM ନୁହଁ। 24 ତ 8କୁ କାଟିଦିଏ, ଏଇଟା ହେବନି। 56 ତ 8 ସତା 56, 8 ଶକ 6 48, 60 ଏକା ସେଇ ନମ୍ବର ଯେଉଁଟାକି 8 ଦ୍ୱାରା ଭାଗ ହେଇପାରିବ ନାହିଁ। That means 60 ହେବ ଏହାର ସଠିକ୍ ଆନ୍ସର୍। ବହୁତ ଇଜି ଥିଲା। କ୍ୱେଶ୍ଚିନ୍ ନମ୍ବର 12, ବଢ଼ିଆ କ୍ୱେଶ୍ଚିନ୍ଟେ। କ୍ୱେଶ୍ଚିନ୍ ନମ୍ବର 12 କ୍ୱେଶ୍ଚିନ୍ କହୁଛି, A and B working together can finish a piece of work in 12 days. ଆଚ୍ଛା, ଏ ଆଉ ବି ଗୋଟିଏ କାମକୁ କେତେ ଦିନରେ ଶେଷ କରନ୍ତି ନା 12 ଦିନରେ ଶେଷ କରନ୍ତି। ଠିକ୍ ଅଛି, 12 ଦିନରେ ଶେଷ କରନ୍ତି। ଆଚ୍ଛା, ଏ ଆଣ୍ଡ ବି ଯଦି ଏ ଆଣ୍ଡ ବି ମିଶିକି ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି, ତ ଏକ ଦିନରେ କେତେ ଶେଷ କରିବେ? ଏକ ଦିନରେ ଡେଫିନେଟଲି 1 ବାଇ 1/12। ସେମିତି while B can finish it in 30 days, କେବଳ ବି ସେଇ କାମକୁ କେତେ ଦିନରେ କମ୍ପ୍ଲିଟ୍ କରେ ନା 30 ଦିନରେ। ଏ ଆଣ୍ଡ ବି ସେଇ କାମକୁ 30 ଦିନ, ସରି, 12 ଦିନରେ କମ୍ପ୍ଲିଟ୍ କରନ୍ତି। ବି ଏକଲା ସେଇ କାମକୁ 30 ଦିନରେ କମ୍ପ୍ଲିଟ୍ କରେ। ଆଚ୍ଛା, ତ ବି ଏକ ଦିନରେ କେତେ କାମ ସେ କମ୍ପ୍ଲିଟ୍ କରିବ? ଠିକ୍ ଅଛି, ସିମ୍ପଲ୍। ଆମେ କ'ଣ କରିବା? ଏ ପ୍ଲସ୍ ବିରୁ ବିକୁ ମାଇନସ୍ କରିଦେବା। ଦେଖନ୍ତୁ, 1/12ରୁ ଏଇଟା 30, ମାନେ ଗୋଟିଏ ଦିନରେ କେତେ କାମ କରେ ଇଏ? 1/30। That means ଏଠି 30ରେ ଦେଖିବେ, LCM କେମିତି କରିବେ? 30 ଏକେ 30 କ'ଣ 12ରେ ଯାଉଛି? ଯାଉନି। 30 ଦୁଣେ 60, 12ରେ ଯାଉଛି? ଡେଫିନେଟଲି 60 ହେବ। ତ 12 ପଞ୍ଚା 60, 30 ଦୁଣେ 60, that means 1/60। ଠିକ୍ ଅଛି, 5ରୁ 2 କାଟିଲେ 3 ହେବ, ସରି। ତ 3/60, 3/60କୁ ଆମେ କାଟିଲେ କେତେ? 1/20। That means କେତେ ଦିନରେ କମ୍ପ୍ଲିଟ୍ କରିବ ନା 20 ଦିନରେ କମ୍ପ୍ଲିଟ୍ କରିବ, ଯେଉଁଟାକି ଅପସନ୍ ନମ୍ବର ଏରେ ଦିଆଯାଇଛି। ଚାଲନ୍ତୁ, question number 13। 120 labours complete a house in 60 days. ଆଚ୍ଛା, 120 ଜଣ ଶ୍ରମିକ, 120 ଜଣ କ'ଣ ଶ୍ରମିକ, ଠିକ୍ ଅଛି, ଲେଖିଦେଲି। କମ୍ପ୍ଲିଟ୍ ଏ ହାଉସ୍, ଗୋଟିଏ ଘର ତିଆରି କରିବା ପାଇଁ, ଏ ଘର ତିଆରି କରିବା ପାଇଁ କେତେ ସମୟ ଲାଗୁଛନ୍ତି ନା 60 ଦିନ ଲାଗେ ସେମାନଙ୍କୁ। ଠିକ୍ ଅଛି, 60 days. How much time 80 labour? ଆଚ୍ଛା, 80 ଜଣ ଶ୍ରମିକ, 80 ଜଣ ଶ୍ରମିକଙ୍କୁ ସେ ସେମ୍ ଘର ତିଆରି କରିବା ପାଇଁ କେତେ ସମୟ ଲାଗିବ, କେତେ ଦିନ ଲାଗିବ ବୋଲି ପଚାରୁଛି। How many days it will take to complete that house? Simple, 120 into 60 କରିଦିଅନ୍ତୁ, ଇକ୍ୱାଲ୍ ଟୁ କେତେ? 80 ଇଣ୍ଟୁ ଡି। ଠିକ୍ ଅଛି, ତ 120 ଇଣ୍ଟୁ 60, ଠିକ୍ ଅଛି, ମୁଁ ଟିକେ ଭୁଲ ଲେଖିଦେଇଛି। 120 into 60 upon 80 equal to D. ଦେଖନ୍ତୁ, ଏବେ ସଲ୍ଭ କରିବା। ଆପଣଙ୍କର 0ରୁ 0 କଟିଗଲା। 8 120କୁ 15 ଭାଗରେ କଟେ, ତ 15 ଶୋକ କେତେ ନା 15 ସିକ୍ସ ଯା ଆପଣଙ୍କର 90। That mean option number C ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି 90 ଆପଣ ଶିଖି ସାରିଛନ୍ତି। ଚାଲନ୍ତୁ, move on to question number 14. Question କହୁଛି, the HCF of two number is 11, ଆଚ୍ଛା, and their LCM is 609. ଆଚ୍ଛା, ତ HCF କେତେ ନା 11। ଠିକ୍ ଅଛି, LCM କେତେ ନା 609, ଲିଖିଦେଲୁ। If one of the number is 17, first number କେତେ ଦେଇଛି ନା 17 ଦେଇଛି। ଆପଣଙ୍କୁ ସେକେଣ୍ଡ ନମ୍ବର ବାହାର କରିବାର ଅଛି। ଆଚ୍ଛା, HCF LCMର ସୂତ୍ର ଆପଣ ଜାଣିଛନ୍ତି କ'ଣ ନା first number into second number, ମାନେ product of two number equal to HCF into କ'ଣ ନା LCM। That means first ନମ୍ବରକୁ ମୁଁ 77 ଲେଖିଲି, ଏଠି ସେକେଣ୍ଡ ନମ୍ବର, ତ ଏଠି କ'ଣ 11 into 609 as usual ଲେଖିଦେଲୁ ଆମେ। ଦେଖ, HCFକୁ 11, LCMକୁ 609। That's imply that second number equal to କ'ଣ ହେବ ନା 11ରୁ ଇଣ୍ଟୁ 609 ବାୟ 77। ଠିକ୍ ଅଛି, 77କୁ 7 ଭାଗରେ କାଟୁଛି। 609କୁ କଲେ କେତେ ନା 7 ଅଷ୍ଟା 56। ଦେଖନ୍ତୁ, ଏଇଠି 8 ଆସିଛି ଏଇଟା, that means ଏଇଟା 87 ହେବ। ୟୁନିଟ୍ ଡିଜିଟ୍ରେ ମୁଁ ସଲ୍ଭ କରିଦେଇଛି, ଆପଣମାନେ ବୁଝି ସାରିଥିବେ। ବହୁତ ସିମ୍ପଲ୍ ଥିଲା। ଆଉ ସର୍ଟକଟ୍ ମାନେ ଏଠି ବି ଆପଣ କରିପାରିବେ। 77କୁ 7 ଭାଗରେ କାଟିଦେଲେ, 609କୁ 7ରେ କାଟି ଦିଅନ୍ତୁ, ଆନ୍ସର୍ 87 ଏଠି ବି ବାହାରି ପଡ଼ିବ। Question number 15, find the unit digit of. ଆଚ୍ଛା, ଠିକ୍ ଅଛି, ମନେ ରଖନ୍ତୁ, ଏଇଟା ଏ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ଆସିଛି, ଆଖି ବନ୍ଦ କରିକି ଆପଣ 0 ଲେଖିଦେବେ। କେଉଁଥିପାଇଁ? ମଝିରେ ଯେତେବେଳେ ବି 0 ଆସିଛି ନା ୟୁନିଟ୍ ଡିଜିଟ୍, ତାପରେ ଯେତେ ନମ୍ବର ବି ଥାଉ, ଆନ୍ସର୍ ଆପଣଙ୍କର 0 ହିଁ ବାହାରିବ। ତ ସାଙ୍ଗମାନେ, ଏଇଆ ଥିଲା ଆଜିର ଶେଷ କୋଶ୍ଚିନ୍। ଆଉ ମୋତେ ଲାଗୁଛି ଆପଣମାନେ ଭିଡ଼ିଓ ଯେଉଁ ଭାଇମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଛୋଟ ଏକ ଚେଷ୍ଟା ମୋ ତରଫରୁ ଯେ ଆପଣମାନେ ଆଗକୁ ବଢ଼ନ୍ତୁ, ଆପଣମାନେ ଭବିଷ୍ୟତରେ ବହୁତ କିଛି କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକ, ପୁଣି ଦେଖି ହେବ ମକ୍ ନମ୍ବର 3ରେ। ଠିକ୍ ଅଛି, ନମସ୍କାର।